କାର୍ତ୍ତିକ ମାସ ଆରମ୍ଭରୁ ଆକାଶ ଛୁଆଁ ହୋଇଛି ପରିବା ଦର। ତେବେ ବିଲାତି, ପୋଟଳଠାରୁ ଆରମ୍ଭ କରି ବନ୍ଧାକୋବି ପର୍ଯ୍ୟନ୍ତ ସବୁ ଦର ଆକାଶ ଛୁଆଁ ହୋଇଛି। ଫସଲ କମ୍ ହେଉଥିବା କାରଣରୁ, ବାହାରୁ ଆସୁଥିବା ପରିବା ଆମଦାନୀ କମ୍ ହେଉଥିବା କାରଣରୁ ଏଭଳି ଦର ବୃଦ୍ଧି ପାଉଥିବା କଥା କହିଛନ୍ତି ବ୍ୟବସାୟୀ। ଅନ୍ୟପଟେ ବଜାରରୁ ପରିବା ଆଣିବାକୁ କିଣିବାକୁ ଗଲାବେଳେ ଆସୁଥିବା ଗ୍ରାହକମାନେ ରେଟ୍ ଦେଖି ଭୟଭୀତ ହୋଇଛନ୍ତି। ତେବେ ଆହୁରି ମାସେ ପର୍ଯ୍ୟନ୍ତ ଏଭଳି ରେଟ୍ ରହିବ ବୋଲି କହିଛନ୍ତି ବ୍ୟବସାୟୀ।
ବିନା ପରିବାରେ ରୋଷେଇ କେମିତି ହେବ? ତା ଉପରେ ପୁଣି ପବିତ୍ର କାର୍ତ୍ତିକ ମାସ ଆରମ୍ଭ ହେଲାଣି। ତେଣୁ ଅଧିକାଂଶ ଘରେ ଆମିଷ ପଶିବା ବନ୍ଦ ହୋଇଯାଇଥାଏ। ଘରେ ଦୈନିକ ଖାଇବା ପାଇଁ ଅଧିକ ପନିପରିବା ଦରକାର ହୋଇଥାଏ। ହେଲେ କାର୍ତ୍ତିକ ମାସର ପ୍ରଥମ ଦିନରୁ ହିଁ ପରିବା ବଜାରରେ ନିଆଁ ଲାଗିଯାଇଛି। କଟକ ସହରର ମୁଖ୍ୟ ପରିବା ହାଟ କୁହାଯାଉଥିବା ଛତ୍ର ବଜାର ଅର୍ବାନ ହାଟରେ ଆଜି ପରିବା ଦର ଆକାଶ ଛୁଆଁ। କେବଳ ଆଳୁ କେଜି 35 ଆଉ ପିଆଜ 55 ଥିବାବେଳେ କୌଣସି ପରିବା ଦର 50 ତଳକୁ ନାହିଁ। ଦୈନିକ ରୋଷେଇ ଘରେ ଆବଶ୍ୟକ ପଡ଼ୁଥିବା ବିଲାତି କିଲୋ ପ୍ରତି 80 ଟଙ୍କା, ବାଇଗଣ 80 ଟଙ୍କା, ପୋଟଳ 80 ଟଙ୍କା, ବନ୍ଧାକୋବି 70 ଟଙ୍କା, ଲଙ୍କା 200 ଟଙ୍କା, ସିମଳା ଲଙ୍କା 150 ଟଙ୍କା, ସଜନା ଛୁଇଁ 150 ଟଙ୍କା, ଜହ୍ନି 70 ଟଙ୍କା, ଖାଲି ଲାଉ ଓ ଭଣ୍ଡା 30 ଟଙ୍କାରୁ 40 ଟଙ୍କା କିଲୋ ପ୍ରତି ରହିଛି। ଅଦା ଆଉ ରସୁଣ କିଲୋ 300 ପାର। ସ୍ଥାନୀୟ ଅଞ୍ଚଳରୁ ଅଧିକ ପନିପରିବା ଆସିପାରୁନାହିଁ ଓ ବାହାର ରାଜ୍ୟମାନଙ୍କରୁ ଫସଲ କମ୍ ହେଉଥିବା କାରଣରୁ ଓଡ଼ିଶାକୁ ଆସୁଥିବା ପରିବା ବି ଅଧିକ ଆସିପାରୁନି, ଯାହାଫଳରେ କମ୍ ଆମଦାନୀ ହେଉଥିବା କାରଣରୁ ଅଧିକ ଦରରେ ବିକ୍ରି ହେଉଥିବା କହିଛନ୍ତି ବ୍ୟବସାୟୀ।
ସବୁଆଡ଼େ ଏତେ ବର୍ଷାରେ ସବୁ ଫସଲ ନଷ୍ଟ ହେଇଯାଇଥିଲା। ଏବେ ଧୀରେ ଧୀରେ ଆସୁଛି। ଆଉ ଆମ ଲୋକାଲ ବି ଏତେ ବାହାରି ପାରୁନାହିଁ। ସେ ବର୍ଷାରେ ବି ସିଏ ବି ନଷ୍ଟ ହେଇଥିଲା। ସିଏ ଏବେ ସବୁ ଧୀରେ ଧୀରେ ବାହାରିବ, କାରଣ ଆଗକୁ ଶୀତ ଦିନ ଆସିଯିବ। କିନ୍ତୁ ଆଜି ଟିକେ ରେଟ୍ ଖସିଛି। କ'ଣ କିଛି ଆମଦାନୀ ଆସିଯାଇଥିଲା ବାହାରୁ, ଇଏମାନଙ୍କରୁ, ବେଙ୍ଗଲ ଏପଟେ, ବିହାର ଫିହାର ଏପଟ ସାଇଡ଼ରୁ କିଛି ପରିବା ଆସିଯାଇଥିଲା, ଯାହାକି ଆଜି ଟିକେ ରେଟ୍ କମ୍ ଅଛି।
ଅନ୍ୟପଟେ ପରିବା କିଣିବାକୁ ଆସୁଥିବା ଗ୍ରାହକମାନେ ଆକାଶ ଛୁଆଁ ଦରଦାମ ଦେଖି ଭୟଭୀତ ହୋଇଗଲେଣି। ଏମିତିକି 500 ଟଙ୍କା ନେଇ ଆସିଲେ ବି 5 କେଜିଆ ବ୍ୟାଗ୍ ଫୁଲ୍ ହେଉନାହିଁ ବୋଲି ଗ୍ରାହକମାନେ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ଯେହେତୁ କାର୍ତ୍ତିକ ମାସ ଆରମ୍ଭ ହୋଇଗଲାଣି, ସେଥିପାଇଁ ପରିବା ଦର ଏତେ ଅଧିକ ଥିବା କାରଣରୁ କେମିତି ପରିବା କିଣିବେ ତାହାକୁ ନେଇ ଏବେ ଚିନ୍ତାରେ ପଡ଼ିଗଲେଣି।
କହିବାକୁ କିଛି ନାହିଁ, ଆଳୁଠୁ ଆରମ୍ଭ କରି ପିଆଜଠୁ ଆରମ୍ଭ କରି ଗ୍ରୀନ୍ ଭେଜିଟେବୁଲ୍ ଯେତେ ହେଲା, ଯେହେତୁ କାର୍ତ୍ତିକ ମାସ ଏବେ ତ ଆଇଁଷ ଖାଇବାଟା ନିହାତି କମିଯାଇଛି ସମସ୍ତଙ୍କ। କମିଗଲା ପରେ ପରିବା ରେଟ୍ ଗୁଡ଼ା ବଢ଼ିଯାଇଛି। ବଢ଼ିଗଲା ବେଳୁ ଏମିତି ଦେଖନ୍ତୁ ଆପଣ, ଛତ୍ର ବଜାର ସବୁବେଳେ କମ୍ ଥାଏ, କିନ୍ତୁ ଏବେ ଦେଖିବାକୁ ଗଲେ ଛତ୍ର ବଜାର ବି ବହୁତ ଅଛି।
ଏ ଯେଉଁ ପରିବା ରେଟ୍ ହେବା କାରଣ ହେଲା, ଚାଷୀ ଅଙ୍ଗା ଚାଷ ବେଶୀ କରୁନାହାନ୍ତି, ଚାଷ କରିବାକୁ ଇଚ୍ଛା କରୁନାହାନ୍ତି। ଆଉ ଯେଉଁ ରେଟ୍ ହେଲାଣି, ଆମେ ଅଙ୍ଗା କିଣି ଖାଇପାରିବୁନି, କାରଣ କାର୍ତ୍ତିକ ମାସରେ ଅଇଁକା ଆଇଁଷ ଖିଆ ହେବନି। ତେଣୁ ପରିବା ରେଟ୍ ହେଲେ କିଣିବୁ, ଅଳ୍ପ ଅଳ୍ପ କିଣି ଖାଇବୁ, ଆଉ କ'ଣ।
ପରିବା ଦରକୁ ନେଇ ସାଧାରଣ ଖାଉଟି ଅସନ୍ତୋଷ ଥିବାବେଳେ ପରିବା ଦର କେବେ କମିବ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କଟକରୁ ଜିତେନ୍ଦ୍ର ପ୍ରସାଦଙ୍କ ରିପୋର୍ଟ, MBC TV.